ଆତଙ୍କ ସୃଷ୍ଟି କରି ଭାରତକୁ ମ୍ୟାଚ୍ ଜିତାଇଲେ ମହେନ୍ଦ୍ର ସିଂ ଧୋନିଙ୍କର ପାଳିତ ବାଘ। କଲେ ମହା ରେକର୍ଡ, ଚୌକା ଛକାର ବର୍ଷା। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତିନୋଟି ଟି-20 ସିରିଜର ପ୍ରଥମ ଟି-20 ମ୍ୟାଚ୍ ଆଜି ଖେଳାଯାଇଥିଲା। ଭାରତୀୟ ଦଳ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ଆଫଗାନିସ୍ତାନର ବ୍ୟାଟିଂ ବହୁତ ଭଲ ରହିଥିଲା, କିନ୍ତୁ ଭାରତର ବୋଲର ଅକ୍ଷର ପଟେଲ 4 ଓଭରକୁ 23 ରନ୍ ଦେଇ ଦୁଇଟି ୱିକେଟ୍ ଏବଂ ମୁକେଶ କୁମାରଙ୍କର 4 ଓଭରକୁ 33 ରନ୍ ଦେଇ ଦୁଇଟି ୱିକେଟ୍ ନେବା ହେତୁ ମାତ୍ର 20 ଓଭରକୁ 158 ରନ୍ ନେଇ ଅଲଆଉଟ୍ ହୋଇଯାଇଥିଲା ଆଫଗାନିସ୍ତାନ ଦଳ। ଭାରତର ଆରମ୍ଭ ବହୁତ ଖରାପ ରହିଥିଲା। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ମଧ୍ୟରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେତୁ ରୋହିତ ରନ୍ଆଉଟ୍ ହୋଇଯାଇଥିଲେ, କିନ୍ତୁ ଶୁଭମନ ଗିଲ୍ ତାଙ୍କର ମାଡ଼ ଜାରି ରଖିଥିଲେ ଏବଂ ସେ ମାତ୍ର 12ଟି ବଲକୁ 23 ରନ୍ କରିଥିଲେ ଏବଂ ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା 22 ବଲରେ 26 କରିବା ସହିତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା 20 ବଲରେ 31 ରନ୍ କରି ଧୁଆନ୍ଧାର ପାରି ଖେଳିଥିଲେ। କିନ୍ତୁ ଭାରତକୁ ମ୍ୟାଚ୍ ଜିତାଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମହେନ୍ଦ୍ର ସିଂ ଧୋନିଙ୍କ ଯୋଗୁଁ ଦଳରେ ସ୍ଥାନ ପାଇଥିବା ଅଲରାଉଣ୍ଡର ଶିବମ ଦୁବେ। କାରଣ ସେ ବୋଲିଂରେ 2 ଓଭରକୁ 9 ରନ୍ ଦେଇ ଗୋଟିଏ ୱିକେଟ୍ ନେବା ହେତୁ ବ୍ୟାଟିଂରେ ମଧ୍ୟ ସେ ଭାରତକୁ ମ୍ୟାଚ୍ ଦରକାର ଥିବା ସମୟରେ 150 ରନ୍ର ଷ୍ଟ୍ରାଇକ୍ ରେଟ୍ରେ ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ମାଧ୍ୟମରେ 40 ବଲରେ 60 ରନ୍ କରିଥିଲେ। ଯେଉଁ କାରଣରୁ ଭାରତ ପ୍ରଥମ ଟି-20 ମ୍ୟାଚ୍ଟି ଛଅଟି ୱିକେଟ୍ ଏବଂ 15 ବଲରେ ଜିତିଯାଇ ତିନୋଟି ଟି-20 ସିରିଜର ଭାରତୀୟ ଦଳ ତାର ବର୍ତ୍ତମାନ ପାଇଁ 1-0ର ଆଗୁଆ ରହିଅଛି।